ଅବିଭକ୍ତ କୋରାପୁଟ ଜିଲ୍ଲାରେ 70 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ସମ୍ପ୍ରତି ରାୟଗଡ଼ା ଜିଲ୍ଲା ବିଷମ କଟକ ବୃହତ୍ ଗାର ଆଦିବାସୀ ବହୁମୁଖୀ ସମବାୟ ସମିତି ଲିହିର ନୂତନ କୋଠାର ଆଜି ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଯାଇଛି। ଲ୍ୟାମ୍ପସ୍ ନିର୍ଦ୍ଦେଶକ ଶାନ୍ତନୁ ସାହୁଙ୍କ ସଂଯୋଜନାରେ ମାର୍କମା ସାହି ସ୍ଥିତ ସରକାରୀ ଜମିରେ 65 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଏହି ନୂତନ କୋଠାର ଶିଳାନ୍ୟାସ ଉତ୍ସବରେ ରାଜ୍ୟ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଥିବା ବେଳେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ, ବିଷମ କଟକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଯଶୋଦା ହୁଇକା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରାୟଗଡ଼ା ସମବାୟ ସମିତି ସମୂହ ଯୁଗ୍ମ ନିବନ୍ଧକ ଶ୍ରୀଯୁକ୍ତ ମନ୍ମଥ କୁମାର ଦାସ, ବିଷମ କଟକ ଲ୍ୟାମ୍ପସ୍ ସଭାପତି ଶ୍ରୀଯୁକ୍ତ ସିରି କୁମୁରୁକା, ଉପସଭାପତି ଅନିତା ପିଡ଼ିକାକା, KCC bank supervisor BVR Patnaik ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ଅବସରରେ ମାନ୍ୟବର ମନ୍ତ୍ରୀ ଶ୍ରୀ ସରକା ରାଜ୍ୟ ସରକାରଙ୍କ ପକ୍ଷରୁ ସମିତିର ସମସ୍ତ ସଦସ୍ୟ, ସଦସ୍ୟା, ସଭାପତି ଓ କର୍ମଚାରୀ ସମୂହଙ୍କୁ ସରକାରଙ୍କ ପକ୍ଷରୁ ଅଭିନନ୍ଦନ ଜଣାଇବା ସହ ସମବାୟ ବିଭାଗ ପ୍ରତି ରହିଥିବା ସରକାରୀ ଆଭିମୁଖ୍ୟ ସମ୍ପର୍କରେ ଅବତାରଣା କରିଥିଲେ। 70 ବର୍ଷ ପରେ ଓଡ଼ିଶା ସରକାରଙ୍କ ଦ୍ୱାରା ବିଷମ କଟକ ସମବାୟ ସମିତି ଲିହିର ନିଜସ୍ୱ କୋଠା ନିର୍ମିତ ହେଉଥିବାରୁ ବିଷମ କଟକ ସମବାୟ ସମିତି ପକ୍ଷରୁ ଓଡ଼ିଶା ସରକାରଙ୍କୁ କୃତଜ୍ଞତା ଜଣାଇଥିଲେ। କାର୍ଯ୍ୟକ୍ରମରେ ବିଷମ କଟକ ବ୍ଲକର ସମସ୍ତ ଚାଷୀ ଭାଇ ଉପସ୍ଥିତ ରହିଥିଲେ। ମୁନିଗୁଡ଼ାରୁ ସଞ୍ଜୀବ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।